ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଦେଖିପାରୁଥିବେ, ମୋ ଦୋକାନରେ ଅଛି। ହଁ, ମୋ ବାହାର ପଟେ ଥିବେ ଛକର ଦୃଶ୍ୟ କିଛି ଏଭଳି ରହିଛି। ଆକ୍ଚୁଆଲି ଆଜି ରବିବାର, ତ ରବିବାର ମାନେ ସମସ୍ତେ ଭୋଜିରେ ଲାଗିଥିବେ, ତେଣୁକରି ଗ୍ରୋସରୀ ଦୋକାନ କିଣିବା ପାଇଁ ଆସିଛନ୍ତି ଆଉ ଭକ୍ତ ଭାଇ ଦୋକାନକୁ। ଆଉ ତ ମୁଁ ବର୍ତ୍ତମାନ ଏଠି ବସିଛି, ଦୋକାନରେ କେହି ଲୋକ ନାହିଁ। ଆଉ କିଛି ନାମ ଜପ କଲା ପରେ ବସିଛି। ତ ଆଜି ଆମେ ଜାଣିବା ନାମ ଜପ କିପରି କରିବା। ନା, ନାମ ଜପ ଆମେ ପ୍ରତ୍ୟେକ ସମୟରେ କରିପାରିବା, କାହିଁକିନା ନାମ କରିବା ପାଇଁ ହେଲେ କୌଣସି ମାନେ ନିୟମ କିଛି ନାହିଁ। ଆପଣ ଯେକୌଣସି ସମୟରେ କରିପାରିବେ, ଚାଲି ଚାଲି କରିପାରିବେ, ବସି ବସି କରିପାରିବେ, ଏମିତିକି ଆପଣ ଦୁଇ କଲା ସମୟରେ ବି କରିପାରିବେ। କହିହେଉଛି, ଦୁଇ କରିବା ସମୟରେ ଯଦି ଆମର ଜୀବନ ଚାଲିଯିବ, ତ ସେଇ ସମୟରେ ବି ଆମେ ନାମ ଜପ କରିପାରିବା। ହରି ବୋଲ। ତ ନାମ ଜପ ଏପରି କରନ୍ତୁ, ଉଚ୍ଚ ପାଟିରେ କରନ୍ତୁ, ଆଉ ସେଇ ନାମ ଜପକୁ ନିଜେ ଶ୍ରବଣ କରିବା ସହିତ ଅନ୍ୟମାନଙ୍କୁ ବି ଶ୍ରବଣ କରାନ୍ତୁ। ଦେଖନ୍ତୁ, ଆମେ ସିନା ନାମ ଜପ କରିପାରୁଛେ, ଏମିତି ଅନେକ ଲୋକ, ଏମିତିକି ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁମାନେ ନାମ ଜପ କରିପାରି ପାରୁନାହାନ୍ତି। ତ ତାଙ୍କ କାନରେ ତ ଆମର ମାନେ ଆମେ ଯେଉଁ ନାମ ଜପ କରୁଛେ ଉଚ୍ଚ ପାଟିରେ, ସେଇ ନାମଟି ଯାଇକି ତାଙ୍କ କାନରେ ବାଜିବ, ଯାହାଫଳରେ ସେମାନେ ବି ଶ୍ରବଣ କରିପାରିବେ। ଯଦି ସେଇ ସମୟରେ ଯଦି କାହାର ବି ମୃତ୍ୟୁ ହୋଇଯାଉଛି, ସେଇ ନାମକୁ ଶୁଣିକି ସେ ମୃତ୍ୟୁ ପ୍ରାପ୍ତ ହେଉଛି, ତାହେଲେ ସିଏ ବି ମୁକ୍ତି ହେଇପାରିବ। ତ ନାମ ଜପ ଏପରି କରନ୍ତୁ, ନିଜର କଲ୍ୟାଣ କରିବା ସହିତ ଅନ୍ୟର କଲ୍ୟାଣ ବି ମଧ୍ୟ କରନ୍ତୁ। ତେଣୁ ନାମକୁ ଉଚ୍ଚ ସ୍ୱରରେ ଜପ କରନ୍ତୁ ଆଉ ନିଜେ ଶ୍ରବଣ କରନ୍ତୁ। ଆଉ ମନରେ ସେଇ ସମୟରେ ଅନେକ ଚିନ୍ତା ଆସିବ, ସେ ଚିନ୍ତାକୁ ମାରଗୁଲି ଆମର ନାମ ଉପରେ ଧ୍ୟାନ ଦେବା ଉଚିତ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଅନେକ ଦିନରୁ ଗୋଟେ ଘର ପଡ଼ିଛି, ଯିବା ଆସିବା ବନ୍ଦ ହେଇଯାଇଛି, ଯାହାଫଳରେ।